ଆଜି ବର୍ତ୍ତମାନ ଆମର ଚକ 2 ଦିନ ହେଲା ଥାକ ହେଇଯାଇଥିଲା। ଆଜି ତାକୁ ସାଇଜ ସୁଜାକି ଥୁଆଥୁଇ କରି ଚକରେ ମେଣ୍ଢି ଲଗେଇଲୁ, ବନ୍ଧ ଦେଲୁ। ଆଉ ଏସବୁ କାର୍ଯ୍ୟ ସରିଲା ପରେ ଆମେ ଦଣ୍ଡା ଉଠିବା ପାଇଁ ବ୍ୟବସ୍ଥା କରିବୁ। ଉପରବେଳା ଦଣ୍ଡା ଉଠିବା ସରିଲେ ସବୁ ଗୋଳେଇ ଗାରିଆ ହେବ। ଗୋଳେଇ ଗାରିଆ ହେଲା ଭିତରେ ତା'ର କଣ୍ଟା ବିନ୍ଧୁରା ସବୁ ହେଇକରି ତା ଦେହରେ କଣ୍ଟା ବାଡ଼େଇବା ପାଇଁ ଘୋଡ଼ା ତିଆରି ହେବ। ଘୋଡ଼ା ତିଆରି ହେଲା ପରେ କଣ୍ଟା ବାଡ଼େଇବା ସରିଲା ମାତ୍ରେ, କଣ୍ଟା ବାଡ଼େଇବା ସରିଲେ ତାପରେ ଦରକାର ପଡ଼ିଲେ ଗହରେ ଗରଗରା ବି ଟେକା ହେଇପାରିବ। ଗରଗରା ଟେକା ହେଇସାରିଲେ ଆମର ଗହଳ ବଡ଼ ଗହଳ ପଡ଼ିବ। ବଡ଼ ଗହଳ ପରେ ଫାଳି ପଡ଼ିଲେ ଚାରି ନାହାକା ଡେରା ହେବ। ବର୍ତ୍ତମାନ ଏଇ କାମ ବର୍ତ୍ତମାନ ଜୋରଦାର ଚାଲିଛି। ଆଉ ଯୋଡ଼େ ଗହଳ ସରିଗଲାଣି, ଆଉ ଦ୍ୱିତୀୟ ଗହଳ ପହଞ୍ଚିବ। ନାହାକା ସବୁ ସରିଯାଇଛି, ଗରଗରା ସରିଯାଇଛି, ଚଉତା ସବୁ ସରିଯାଇଛି। ତିନିଟା ଭୂଇଁର କାମ ଆମର ପାରାବାଡ଼ି ପୋଟଳ ଯେତେଟା ଯାକ ଆମର ଥାକରା ସବୁ କାମ ଶେଷ ହେଇଯାଇଛି। ଖାଲି ସାଇଜ କାଠ ଆସିଲେ ଭୂଇଁର ଭୂଇଁ ତିଆରି ହେଇକିରି ଭୂଇଁର କାର୍ଯ୍ୟ ଚାଲିବ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ଉପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର ସିଂହାସନ କାମ ଚାଲିଛି। ଆଉ ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରୁଥିଲୁ, ଶାଢ଼ୀ ବାନ୍ଧିକି ଅନୁକୂଳ କରୁଥିଲୁ। ନୃସିଂହ ଚତୁର୍ଥୀକୁ ଆମେ ଗୁଜ କାମ ଆରମ୍ଭ କରୁଥିଲୁ। ଯେତେବେଳେ ସେ ଗୁଜ କାମ ସରିଗଲାଣି, ଆଉ ବର୍ତ୍ତମାନ ଆମର ସିଂହାସନ କାମ ଏଇନେ ପଡ଼ିଛି। ସିଂହାସନ ପରେ ନାଟଗଡ଼ ଦେବେ। ନାଟଗଡ଼ ଦେଲେ ଆମେ ନାଟଗଡ଼ ଖୋଦେଇ କରିବୁ। ନାଟଗଡ଼ ପରେ ଆମର ଦଣ୍ଡା ପଡ଼ିଥିବ ଅଖ ଉପରେ। ଦଣ୍ଡା ପଡ଼ିଲେ କଣ ଗୁଜର ସେଟିଂ ହେବ। ତା ବାଦେ ଆମର ପଟା ଗୁଜର ବାହାରିବ। ତା ଦେହରେ ସେ ଅଶୁଆଳିରେ ଆମେ ପଟା ଗୁଜ କରିଥାଉ। କ'ଣ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ତା ଦେହରେ ଆମେ ଖୋଦେଇ କରିଥାଉ। ତାପରେ ମହାପ୍ରଭୁଙ୍କର ଚାର ବର୍ଷା ଯେଉଁଠି ଘୋଡ଼ା ବନ୍ଧା ହୁଏ, ଚାରି ଗୋଟି ଘୋଡ଼ା ବନ୍ଧା ହୁଏ। ଈଶ କାଠ ଯେଉଁଠି ମାନେ ଆମର ସେ ରଥ ଭିତରେ ଗୋଟେ ତାଳପଟା ଆମେ ବାଡ଼େଇଥାଉ ଲାଷ୍ଟ ଇଏରେ। ସେ ତାଳପଟା ଭିତରେ ସେ ଚାର ବସା ଯେଉଁ ଆମର ରହିଥିବ ଆଗରେ, ସେ ଚାର ବସା ଭିତରେ ସେ କାଠଟା ଯାଇଥାଏ। ସେ କାଠ ଯୋଡ଼ାକ ଈଶ କହନ୍ତି। ତାପରେ ଜୁଆଳିଟା ଆମେ ଥୋଇକି ଘୋଡ଼ା ବାନ୍ଧିଥାଉ ମହାପ୍ରଭୁଙ୍କର ରଥରେ। ତେଣୁକରି ସେ ଚାର ବସାରେ ଯେଉଁ ଡିଜାଇନଟା ହୁଏ ଡାଳି ଲତା ହେଇକି, ସେଇଟା ଆମେ କରିଥାଉ। ତା ବାଦେ ମହାପ୍ରଭୁଙ୍କ ପଛପଟ ପର୍ବା, ତା ଦେହରେ ଆଉ ମୁଖ ଅଛି, ତାପରେ ଡାଳି ଅଛି, ଡାଳି ଲତା, ଆଉ ଦୁଇପଟେ ମଗର ଅଛି, ସେଇଟା କରିଥାଉ। ତାପରେ ଈଶ ଜୁଆଳି ଏସବୁ କାମ ହେଇଥାଏ। ସାରଥି ଘୋଡ଼ା ବାସବତା ଯାହା ମରାମତି ଦରକାର ମରାମତି କରିଥାଉ। ସଖୀ ଘର କେଉଁଠି ଭାଙ୍ଗି ଭୁଙ୍ଗି ଯାଇଥିବ, ସଖୀ ଘର ବି ତାକୁ ମରାମତି କରିଥାଉ। ତାପରେ ମହାପ୍ରଭୁଙ୍କର ଆମର ପାଳିଆ ସେବକ ହିସାବରେ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ମହାରାଜ ଛେରାପରା କରିବେ, ତାପରେ ଚାର ବସା ଫିଟିଥାଏ, ତାପରେ ଆମେ ଘୋଡ଼ା ବାନ୍ଧିଥାଉ। ତିନି ରଥର ରୂପକାର ସେବାୟତ ଭାଇମାନେ ଅଛନ୍ତି, ଆମର ବୟସ୍କ ମାମୁଁ ଅଛନ୍ତି, ସେ ସବୁ ଘୋଡ଼ା ବାନ୍ଧିଥାନ୍ତି। ତିନି ରଥରେ ଘୋଡ଼ା ସମସ୍ତେ ବାନ୍ଧିଥାନ୍ତି। ଆଉ ଘୋଡ଼ା ବାନ୍ଧିଲା ପରେ ରଥ ଚାଲିଥାଏ। ଇଏ ହେଲା ମା ପରମ୍ପରାରୁ ଆମେ କରିଆଉଛୁ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆଉଛୁ, ହେ ମହାପ୍ରଭୁ, ତମ କାମ ତମେ କର, ଆମେ ତ କିଛି ନୋମିନିତ ମାତ୍ର। ସିଏ ତାଙ୍କ ବାଟ ଦେଖାଉଛନ୍ତି, କାମ ସେଇ ଅନୁସାରେ କରୁଛନ୍ତି। ଛୋଟ ପିଲା ବି ସିଏ ଆସିକି କାମ ଶିଖୁଛନ୍ତି, କରୁଛନ୍ତି। ସିଏ ବି 4-5 ବର୍ଷରୁ ଆସିଲେଣି, କାମ କଲେଣି, 10-11 ବର୍ଷ ହେଲାଣି। ହଁ, ବର୍ତ୍ତମାନ ସେ ଆଗକୁ କେମିତିଆ ପରମ୍ପରା କରିବେ। ମୋତେ ତ 50 ବର୍ଷ ହେଲାଣି, ମୁଁ 45-46 ବର୍ଷ ସେବା କଲିଣି। ମୁଁ ଜେଜେଙ୍କ ସାଙ୍ଗରେ ଆଉଥିଲି, କାମ କରୁଥିଲି ଜେଜେ ବାବାଙ୍କ ସାଙ୍ଗେ। ପିଲାମାନେ ପୁଅ ପୁତୁରା ସମସ୍ତେ କାମ କରୁଛନ୍ତି। ଇଏ ଭବିଷ୍ୟତକୁ ଚାଲିବ କାମ।
ଆଜି ବର୍ତ୍ତମାନ ଆମର ଚକ 2 ଦିନ ହେଲା ଥାକ ହେଇଯାଇଥିଲା। ଆଜି ତାକୁ ସାଇଜ ସୁଜାକି ଥୁଆଥୁଇ କରି ଚକରେ ମେଣ୍ଢି ଲଗେଇଲୁ, ବନ୍ଧ ଦେଲୁ। ଆଉ ଏସବୁ କାର୍ଯ୍ୟ ସରିଲା ପରେ ଆମେ ଦଣ୍ଡା ଉଠିବା ପାଇଁ ବ୍ୟବସ୍ଥା କରିବୁ। ଉପରବେଳା ଦଣ୍ଡା ଉଠିବା ସରିଲେ ସବୁ ଗୋଳେଇ ଗାରିଆ ହେବ। ଗୋଳେଇ ଗାରିଆ ହେଲା ଭିତରେ ତା'ର କଣ୍ଟା ବିନ୍ଧୁରା ସବୁ ହେଇକରି ତା ଦେହରେ କଣ୍ଟା ବାଡ଼େଇବା ପାଇଁ ଘୋଡ଼ା ତିଆରି ହେବ। ଘୋଡ଼ା ତିଆରି ହେଲା ପରେ କଣ୍ଟା ବାଡ଼େଇବା ସରିଲା ମାତ୍ରେ, କଣ୍ଟା ବାଡ଼େଇବା ସରିଲେ ତାପରେ ଦରକାର ପଡ଼ିଲେ ଗହରେ ଗରଗରା ବି ଟେକା ହେଇପାରିବ। ଗରଗରା ଟେକା ହେଇସାରିଲେ ଆମର ଗହଳ ବଡ଼ ଗହଳ ପଡ଼ିବ। ବଡ଼ ଗହଳ ପରେ ଫାଳି ପଡ଼ିଲେ ଚାରି ନାହାକା ଡେରା ହେବ। ବର୍ତ୍ତମାନ ଏଇ କାମ ବର୍ତ୍ତମାନ ଜୋରଦାର ଚାଲିଛି। ଆଉ ଯୋଡ଼େ ଗହଳ ସରିଗଲାଣି, ଆଉ ଦ୍ୱିତୀୟ ଗହଳ ପହଞ୍ଚିବ। ନାହାକା ସବୁ ସରିଯାଇଛି, ଗରଗରା ସରିଯାଇଛି, ଚଉତା ସବୁ ସରିଯାଇଛି। ତିନିଟା ଭୂଇଁର କାମ ଆମର ପାରାବାଡ଼ି ପୋଟଳ ଯେତେଟା ଯାକ ଆମର ଥାକରା ସବୁ କାମ ଶେଷ ହେଇଯାଇଛି। ଖାଲି ସାଇଜ କାଠ ଆସିଲେ ଭୂଇଁର ଭୂଇଁ ତିଆରି ହେଇକିରି ଭୂଇଁର କାର୍ଯ୍ୟ ଚାଲିବ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ଉପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର ସିଂହାସନ କାମ ଚାଲିଛି। ଆଉ ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରୁଥିଲୁ, ଶାଢ଼ୀ ବାନ୍ଧିକି ଅନୁକୂଳ କରୁଥିଲୁ। ନୃସିଂହ ଚତୁର୍ଥୀକୁ ଆମେ ଗୁଜ କାମ ଆରମ୍ଭ କରୁଥିଲୁ। ଯେତେବେଳେ ସେ ଗୁଜ କାମ ସରିଗଲାଣି, ଆଉ ବର୍ତ୍ତମାନ ଆମର ସିଂହାସନ କାମ ଏଇନେ ପଡ଼ିଛି। ସିଂହାସନ ପରେ ନାଟଗଡ଼ ଦେବେ। ନାଟଗଡ଼ ଦେଲେ ଆମେ ନାଟଗଡ଼ ଖୋଦେଇ କରିବୁ। ନାଟଗଡ଼ ପରେ ଆମର ଦଣ୍ଡା ପଡ଼ିଥିବ ଅଖ ଉପରେ। ଦଣ୍ଡା ପଡ଼ିଲେ କଣ ଗୁଜର ସେଟିଂ ହେବ। ତା ବାଦେ ଆମର ପଟା ଗୁଜର ବାହାରିବ ତା ଦେହରେ। ସେ ଅଶୁଆଳିରେ ଆମେ ପଟା ଗୁଜ କରିଥାଉ। କ'ଣ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ତା ଦେହରେ ଆମେ ଖୋଦେଇ କରିଥାଉ। ତାପରେ ମହାପ୍ରଭୁଙ୍କର ଚାର ବର୍ଷା ଯେଉଁଠି ଘୋଡ଼ା ବନ୍ଧା ହୁଏ, ଚାରି ଗୋଟି ଘୋଡ଼ା ବନ୍ଧା ହୁଏ, ଇସ କାଠ ଯେଉଁଠି ମାନେ ଆମର ସେ ରଥ ଭିତରେ ଗୋଟେ ତାଳପଟା ଆମେ ବାଡ଼େଇଥାଉ ଲାଷ୍ଟ ଇଏରେ। ସେ ତାଳପଟା ଭିତରେ ସେ ଚାର ବସା ଯେଉଁ ଆମର ରହିଥିବ ଆଗରେ, ସେ ଚାର ବସା ଭିତରେ ସେ କାଠଟା ଯାଇଥାଏ। ସେ କାଠ ଯୋଡ଼ାକ ଇସ କହନ୍ତି। ତାପରେ ଜୁଆଳିଟା ଆମେ ଥୋଇକି ଘୋଡ଼ା ବାନ୍ଧିଥାଉ ମହାପ୍ରଭୁଙ୍କର ରଥରେ। ତେଣୁକରି ସେ ଚାର ବସାରେ ଯେଉଁ ଡିଜାଇନଟା ହୁଏ ଡାଳି ଲତା ହେଇକି, ସେଇଟା ଆମେ କରିଥାଉ। ତା ବାଦେ ମହାପ୍ରଭୁଙ୍କ ପଛପଟ ପର୍ଭା, ତା ଦେହରେ ଆଉ ମୁଖ ଅଛି, ତାପରେ ଡାଳି ଅଛି, ଡାଳି ଲତା, ଆଉ ଦୁଇପଟେ ମଗର ଅଛି, ସେଇଟା କରିଥାଉ। ତାପରେ ଇସ ଜୁଆଳି ଏସବୁ କାମ ହେଇଥାଏ। ସାରଥି ଘୋଡ଼ା ବାସବତା ଯାହା ମରାମତି ଦରକାର ମରାମତି କରିଥାଉ। ସଖୀ ଘର କେଉଁଠି ଭାଙ୍ଗି ଭୁଙ୍ଗି ଯାଇଥିବ, ସଖୀ ଘର ବି ତାକୁ ମରାମତି କରିଥାଉ। ତାପରେ ମହାପ୍ରଭୁଙ୍କର ଆମର ପାଳିଆ ସେବକ ହିସାବରେ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ମହାରାଜ ଛେରାପରା କରିବେ, ତାପରେ ଚାର ବସା ଫିଟିଥାଏ, ତାପରେ ଆମେ ଘୋଡ଼ା ବାନ୍ଧିଥାଉ। ତିନି ରଥର ରୂପକାର ସେବାୟତ ଭାଇମାନେ ଅଛନ୍ତି, ଆମର ବୟସ୍କ ମାମୁଁ ଅଛନ୍ତି, ସେ ସବୁ ଘୋଡ଼ା ବାନ୍ଧିଥାନ୍ତି। ତିନି ରଥରେ ଘୋଡ଼ା ସମସ୍ତେ ବାନ୍ଧିଥାନ୍ତି। ଆଉ ଘୋଡ଼ା ବାନ୍ଧିଲା ପରେ ରଥ ଚାଲିଥାଏ। ଇଏ ହେଲା ମା ପରମ୍ପରାରୁ ଆମେ କରି ଆଉଛୁ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆଉଛୁ, ହେ ମହାପ୍ରଭୁ, ତମ କାମ ତମେ କର, ଆମେ ତ କିଛି ନୋମିନିତ ମାତ୍ର। ସିଏ ତାଙ୍କ ବାଟ ଦେଖାଉଛନ୍ତି, କାମ ସେଇ ଅନୁସାରେ କରୁଛନ୍ତି। ଛୋଟ ପିଲା ବି ସିଏ ଆସିକି କାମ ଶିଖୁଛନ୍ତି, କରୁଛନ୍ତି। ସିଏ ବି 4-5 ବର୍ଷରୁ ଆସିଲେଣି, କାମ କଲେଣି, 10-11 ବର୍ଷ ହେଲାଣି। ହଁ, ବର୍ତ୍ତମାନ ସେ ଆଗକୁ କେମିତିଆ ପରମ୍ପରା କରିବେ। ମୋତେ ତ 50 ବର୍ଷ ହେଲାଣି, ମୁଁ 45-46 ବର୍ଷ ସେବା କଲିଣି। ମୁଁ ଜେଜେଙ୍କ ସାଙ୍ଗରେ ଆଉଥିଲି, କାମ କରୁଥିଲି ଜେଜେ ବାବାଙ୍କ ସାଙ୍ଗେ। ପିଲାମାନେ ପୁଅ ପୁତୁରା ସମସ୍ତେ କାମ କରୁଛନ୍ତି। ଇଏ ଭବିଷ୍ୟତକୁ ଚାଲିବ କାମ।
ଆଜି ବର୍ତ୍ତମାନ ଆମର ଚକ 2 ଦିନ ହେଲା ଥାକ ହେଇଯାଇଥିଲା। ଆଜି ତାକୁ ସାଇଜ ସୁଜାକି ଥୁଆଥୁଇ କରି ଚକରେ ମେଣ୍ଢି ଲଗେଇଲୁ, ବନ୍ଧ ଦେଲୁ। ଆଉ ଏସବୁ କାର୍ଯ୍ୟ ସରିଲା ପରେ ଆମେ ଦଣ୍ଡା ଉଠିବା ପାଇଁ ବ୍ୟବସ୍ଥା କରିବୁ। ଉପରବେଳା ଦଣ୍ଡା ଉଠିବା ସରିଲେ ସବୁ ଗୋଳେଇ ଗାରିଆ ହେବ। ଗୋଳେଇ ଗାରିଆ ହେଲା ଭିତରେ ତା'ର କଣ୍ଟା ବିନ୍ଧୁରା ସବୁ ହେଇକରି ତା ଦେହରେ କଣ୍ଟା ବାଡ଼େଇବା ପାଇଁ ଘୋଡ଼ା ତିଆରି ହେବ। ଘୋଡ଼ା ତିଆରି ହେଲା ପରେ କଣ୍ଟା ବାଡ଼େଇବା ସରିଲା ମାତ୍ରେ, କଣ୍ଟା ବାଡ଼େଇବା ସରିଲେ ତାପରେ ଦରକାର ପଡ଼ିଲେ ଗହରେ ଗରଗରା ବି ଟେକା ହେଇପାରିବ। ଗରଗରା ଟେକା ସାରିଲେ ଆମର ଗହଳ ବଡ଼ ଗହଳ ପଡ଼ିବ। ବଡ଼ ଗହଳ ପରେ ଫାଳି ପଡ଼ିଲେ ଚାରି ନାହାକା ଡେରା ହେବ। ବର୍ତ୍ତମାନ ଏଇ କାମ ବର୍ତ୍ତମାନ ଜୋରଦାର ଚାଲିଛି। ଆଉ ଯୋଡ଼େ ଗହଳ ସରିଗଲାଣି, ଆଉ ଦ୍ୱିତୀୟ ଗହଳ ପହଞ୍ଚିବ। ନାହାକା ସବୁ ସରିଯାଇଛି, ଗରଗରା ସରିଯାଇଛି, ଚଉତା ସବୁ ସରିଯାଇଛି। ତିନିଟା ଭୂଇଁର କାମ ଆମର ପାରାବାଡ଼ି ପୋଟଳ ଯେତେଟା ଯାକ ଆମର ଥାକରା ସବୁ କାମ ଶେଷ ହେଇଯାଇଛି। ଖାଲି ସାଇଜ କାଠ ଆସିଲେ ଭୂଇଁର ଭୂଇଁ ତିଆରି ହେଇକିରି ଭୂଇଁର କାର୍ଯ୍ୟ ଚାଲିବ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର ସିଂହାସନ କାମ ଚାଲିଛି। ଆଉ ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରୁଥିଲୁ, ଶାଢ଼ୀ ବାନ୍ଧିକି ଅନୁକୂଳ କରୁଥିଲୁ। ନୃସିଂହ ଚତୁର୍ଥୀକୁ ଆମେ ଗୁଜ କାମ ଆରମ୍ଭ କରୁଥିଲୁ। ଯେତେବେଳେ ସେ ଗୁଜ କାମ ସରିଗଲାଣି, ଆଉ ବର୍ତ୍ତମାନ ଆମର ସିଂହାସନ କାମ ଏଇନେ ପଡ଼ିଛି। ସିଂହାସନ ପରେ ନାଟଗଡ଼ ଦେବେ। ନାଟଗଡ଼ ଦେଲେ ଆମେ ନାଟଗଡ଼ ଖୋଦେଇ କରିବୁ। ନାଟଗଡ଼ ପରେ ଆମର ଦଣ୍ଡା ପଡ଼ିଥିବ ଅଖ ଉପରେ। ଦଣ୍ଡା ପଡ଼ିଲେ କଣ ଗୁଜର ସେଟିଂ ହେବ। ତା ବାଦେ ଆମର ପଟା ଗୁଜର ବାହାରିବ ତା ଦେହରେ। ସେ ଅଶୁଆଳିରେ ଆମେ ପଟା ଗୁଜ କରିଥାଉ। କ'ଣ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ତା ଦେହରେ ଆମେ ଖୋଦେଇ କରିଥାଉ। ତାପରେ ମହାପ୍ରଭୁଙ୍କର ଚାର ବର୍ଷା ଯେଉଁଠି ଘୋଡ଼ା ବନ୍ଧା ହୁଏ, ଚାରି ଗୋଟି ଘୋଡ଼ା ବନ୍ଧା ହୁଏ, ଇସ କାଠ ଯେଉଁଠି ମାନେ ଆମର ସେ ରଥ ଭିତରେ ଗୋଟେ ତାଳପଟା ଆମେ ବାଡ଼େଇଥାଉ ଲାଷ୍ଟ ଇଏରେ। ସେ ତାଳପଟା ଭିତରେ ସେ ଚାର ବସା ଯେଉଁ ଆମର ରହିଥିବ ଆଗରେ, ସେ ଚାର ବସା ଭିତରେ ସେ କାଠଟା ଯାଇଥାଏ। ସେ କାଠ ଯୋଡ଼ାକ ଇସ କହନ୍ତି। ତାପରେ ଜୁଆଳିଟା ଆମେ ଥୋଇକି ଘୋଡ଼ା ବାନ୍ଧିଥାଉ ମହାପ୍ରଭୁଙ୍କର ରଥରେ। ତେଣୁକରି ସେ ଚାର ବସାରେ ଯେଉଁ ଡିଜାଇନଟା ହୁଏ ଡାଳି ଲତା ହେଇକି, ସେଇଟା ଆମେ କରିଥାଉ। ତା ବାଦେ ମହାପ୍ରଭୁଙ୍କ ପଛପଟ ପର୍ଭା, ତା ଦେହରେ ଆଉ ମୁଖ ଅଛି, ତାପରେ ଡାଳି ଅଛି, ଡାଳି ଲତା, ଆଉ ଦୁଇପଟେ ମଗର ଅଛି, ସେଇଟା କରିଥାଉ। ତାପରେ ଇସ ଜୁଆଳି ଏସବୁ କାମ ହେଇଥାଏ। ସାରଥି ଘୋଡ଼ା ବାସବତା ଯାହା ମରାମତି ଦରକାର ମରାମତି କରିଥାଉ। ସଖୀ ଘର କେଉଁଠି ଭାଙ୍ଗି ଭୁଙ୍ଗି ଯାଇଥିବ, ସଖୀ ଘର ବି ତାକୁ ମରାମତି କରିଥାଉ।
ତାପରେ ମହାପ୍ରଭୁଙ୍କର ଆମର ପାଳିଆ ସେବକ ହିସାବରେ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ, ମହାରାଜ ଛେରାପରା କରିବେ, ତାପରେ ଚାର ବର୍ଷା ଫିଟିଥାଏ, ତାପରେ ଆମେ ଘୋଡ଼ା ବାନ୍ଧିଥାଉ। ତିନି ରଥର ରୂପକାର ସେବାୟତ ଭାଇମାନେ ଅଛନ୍ତି, ଆମର ବୟସ୍କ ମାମୁଁ ଅଛନ୍ତି, ସେ ସବୁ ଘୋଡ଼ା ବାନ୍ଧିଥାନ୍ତି। ତିନି ରଥରେ ଘୋଡ଼ା ସମସ୍ତେ ବାନ୍ଧିଥାନ୍ତି। ଆଉ ଘୋଡ଼ା ବାନ୍ଧିଲା ପରେ ରଥ ଚାଲିଥାଏ। ଇଏ ହେଲା ମା ପରମ୍ପରାରୁ ଆମେ କରିଆଉଛୁ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆଉଛୁ, ହେ ମହାପ୍ରଭୁ, ତମ କାମ ତମେ କର, ଆମେ ତ କିଛି ନୋମିନିତ ମାତ୍ର। ସିଏ ତାଙ୍କ ବାଟ ଦେଖାଉଛନ୍ତି, କାମ ସେଇ ଅନୁସାରେ କରୁଛନ୍ତି। ଛୋଟ ପିଲା ବି ସିଏ ଆସିକି କାମ ଶିଖୁଛନ୍ତି, କରୁଛନ୍ତି। ସିଏ ବି 4-5 ବର୍ଷରୁ ଆସିଲେଣି, କାମ କଲେଣି, 10-11 ବର୍ଷ ହେଲାଣି। ହଁ, ବର୍ତ୍ତମାନ ସେ ଆଗକୁ କେମିତିଆ ପରମ୍ପରା କରିବେ। ମୋତେ ତ 50 ବର୍ଷ ହେଲାଣି, ମୁଁ 45-46 ବର୍ଷ ସେବା କଲିଣି। ମୁଁ ଜେଜେଙ୍କ ସାଙ୍ଗରେ ଆଉଥିଲି, କାମ କରୁଥିଲି ଜେଜେ ବାବାଙ୍କ ସାଙ୍ଗେ। ପିଲାମାନେ ପୁଅ ପୁତୁରା ସମସ୍ତେ କାମ କରୁଛନ୍ତି। ଇଏ ଭବିଷ୍ୟତକୁ ଚାଲିବ କାମ।
ଆଜି ବର୍ତ୍ତମାନ ଆମର ଚକ 2 ଦିନ ହେଲା ଥାକ ହେଇଯାଇଥିଲା। ଆଜି ତାକୁ ସାଇଜ ସୁଜାକି ଥୁଆଥୁଇ କରି ଚକରେ ମେଣ୍ଢି ଲଗେଇଲୁ, ବନ୍ଧ ଦେଲୁ। ଆଉ ଏସବୁ କାର୍ଯ୍ୟ ସରିଲା ପରେ ଆମେ ଦଣ୍ଡା ଉଠିବା ପାଇଁ ବ୍ୟବସ୍ଥା କରିବୁ। ଉପରବେଳା ଦଣ୍ଡା ଉଠିବା ସରିଲେ ସବୁ ଗୋଳେଇ ଗାରିଆ ହେବ। ଗୋଳେଇ ଗାରିଆ ହେଲା ଭିତରେ ତା'ର କଣ୍ଟା ବିନ୍ଧୁରା ସବୁ ହେଇକିରି ତା ଦେହରେ କଣ୍ଟା ବାଡ଼େଇବା ପାଇଁ ଘୋଡ଼ା ତିଆରି ହେବ। ଘୋଡ଼ା ତିଆରି ହେଲା ପରେ କଣ୍ଟା ବାଡ଼େଇବା ସରିଲା ମାତ୍ରେ, କଣ୍ଟା ବାଡ଼େଇବା ସରିଲେ ତାପରେ ଦରକାର ପଡ଼ିଲେ ଗହରେ ଗରଗରା ବି ଟେକା ହେଇପାରିବ। ଗରଗରା ଟେକା ହେଇସାରିଲେ ଆମର ଗହଳ ବଡ଼ ଗହଳ ପଡ଼ିବ। ବଡ଼ ଗହଳ ପରେ ଫାଳି ପଡ଼ିଲେ ଚାରି ନାହାକା ଡେରା ହେବ। ବର୍ତ୍ତମାନ ଏଇ କାମ ବର୍ତ୍ତମାନ ଜୋରଦାର ଚାଲିଛି। ଆଉ ଯୋଡ଼େ ଗହଳ ସରିଗଲାଣି, ଆଉ ଦ୍ୱିତୀୟ ଗହଳ ପହଞ୍ଚିବ। ନାହାକା ସବୁ ସରିଯାଇଛି, ଗରଗରା ସରିଯାଇଛି, ଚଉତା ସବୁ ସରିଯାଇଛି। ତିନିଟା ଭୂଇଁର କାମ ଆମର ପାରାବାଡ଼ି ପୋଟଳ ଯେତେଟା ଯାକ ଆମର ଥାକରା ସବୁ କାମ ଶେଷ ହେଇଯାଇଛି। ଖାଲି ସାଇଜ କାଠ ଆସିଲେ ଭୂଇଁର ଭୂଇଁ ତିଆରି ହେଇକିରି ଭୂଇଁର କାର୍ଯ୍ୟ ଚାଲିବ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର ସିଂହାସନ କାମ ଚାଲିଛି। ଆଉ ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରୁଥିଲୁ, ଶାଢ଼ୀ ବାନ୍ଧିକି ଅନୁକୂଳ କରୁଥିଲୁ। ନୃସିଂହ ଚତୁର୍ଥୀକୁ ଆମେ ଗୁଜ କାମ ଆରମ୍ଭ କରୁଥିଲୁ। ଯେତେବେଳେ ସେ ଗୁଜ କାମ ସରିଗଲାଣି, ଆଉ ବର୍ତ୍ତମାନ ଆମର ସିଂହାସନ କାମ ଏଇନେ ପଡ଼ିଛି। ସିଂହାସନ ପରେ ନାଟଗଡ଼ ଦେବେ। ନାଟଗଡ଼ ଦେଲେ ଆମେ ନାଟଗଡ଼ ଖୋଦେଇ କରିବୁ। ନାଟଗଡ଼ ପରେ ଆମର ଦଣ୍ଡା ପଡ଼ିଥିବ ଅଖ ଉପରେ, ଦଣ୍ଡା ପଡ଼ିଲେ କଣ ଗୁଜର ସେଟିଂ ହେବ। ତା ବାଦେ ଆମର ପଟା ଗୁଜର ବାହାରିବ ତା ଦେହରେ। ସେ ଅଶୁଆଳିରେ ଆମେ ପଟା ଗୁଜ କରିଥାଉ, କ'ଣ ସିଂହ ବିରାଳ, ଗଜ ବିରାଳ, ନର ବିରାଳ, ତା ଦେହରେ ଆମେ ଖୋଦି କରିଥାଉ। ତାପରେ ମହାପ୍ରଭୁଙ୍କର ଚାର ବର୍ଷା ଯେଉଁଠି ଘୋଡ଼ା ବନ୍ଧା ହୁଏ, ଚାରି ଗୋଟି ଘୋଡ଼ା ବନ୍ଧା ହୁଏ, ଇସ କାଠ ଯେଉଁଠି ମାନେ ଆମର ସେ ରଥ ଭିତରେ ଗୋଟେ ତାଳପଟା ଆମେ ବାଡ଼େଇଥାଉ ଲାଷ୍ଟ ଇଏରେ, ସେ ତାଳପଟା ଭିତରେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।